ମନ୍ଦିର ଭିତରୁ ବାହାରିଲା କାଗଜ ପୁଡ଼ିଆରେ ବୁଡ଼ା ହୋଇଥିବା ଶୁଖିଲା ମାଂସ, ଯାହାକୁ ଦେଖି ସ୍ଥାନୀୟ ଲୋକେ ଆଚମ୍ବିତ ହୋଇଯାଇଛନ୍ତି। ମନ୍ଦିର ଅପବିତ୍ର ହୋଇଯାଇଥିବା ଆଲୋଚନା କରୁଛନ୍ତି। ଆଉ ମାଂସ ଟୁକୁଡ଼ା କିଏ ରଖିଛି ସେ ସନ୍ଦେହରେ ଜଣେ ଯୁବକଙ୍କୁ ଗ୍ରାମବାସୀ ମଧ୍ୟ ଅଟକ ରଖିଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତ ନଇଛନପୁର ଗାଁର ଏକ ମନ୍ଦିର ଭିତରୁ କାଗଜ ପୁଡ଼ିଆରେ ମାଂସ ଟୁକୁଡ଼ା ଖଣ୍ଡ ମିଳିଥିବା ଜଣାପଡ଼ିଛି, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। ଗାଁ ପରିବେଶ ଅଶାନ୍ତ ହେବା ସହିତ ଠାକୁରଙ୍କର ନୀତି ପୂଜାକୁ ନେଇ ଏବେ ଚିନ୍ତାରେ ଗ୍ରାମବାସୀ। ରିପୋର୍ଟରୁ ଜଣାପଡ଼ିଛି କି ମଙ୍ଗଳବାର ସକାଳେ ଗାଁରେ ଥିବା ଶିବ ମନ୍ଦିର ଆଉ ମଙ୍ଗଳା ମନ୍ଦିର ପୂଜକ ପୂଜା କରିବାକୁ ଆସିଥିଲେ। ସେତିକି ବେଳେ ମହିଳାମାନେ ମାଙ୍କ ମନ୍ଦିରରେ ପୂଜା କରୁଥିବା ସମୟରେ ଆଉ ଜଣେ ବ୍ୟକ୍ତି ମଧ୍ୟ ପୂଜା କରିବାକୁ ଆସିଥିଲେ। ଆଉ ପୂଜା ସମୟରେ ବ୍ୟକ୍ତି ଜଣକ ହାତରେ କିଛି ପୁଡ଼ିଆ ସହିତ କିଛି ଫୁଲ ପୂଜକଙ୍କୁ ଦେଇ ପଳାଇ ଯାଇଥିଲେ। ପୂଜକ ତଥା ପାଖରେ ଥିବା କିଛି ଭକ୍ତ କାଗଜ ପୁଡ଼ିଆକୁ ଦେଖି ସନ୍ଦେହ ହେବାରୁ କାଗଜ ପୁଡ଼ିଆ ଖୋଲି ଦେଖିଲା ବେଳକୁ ସେଥିରୁ ଦୁର୍ଗନ୍ଧ ବାହାରୁଥିଲା।
ଭକ୍ତମାନେ ମୋତେ କହିଲେ, ନନା, ଆଉ ସେ କ'ଣ ସେ ଫୁଲ ସହିତ କ'ଣ ଟିକେ ଦେଲେ, ତାକୁ ଟିକେ ଲକ୍ଷ୍ୟ କରନ୍ତୁ, ଟିକେ ଦେଖାନ୍ତୁ ଆମକୁ ଆଣିକି। ମୁଁ ସେଠୁ ତାକୁ ଆଣିଲି, ଆଣି ତାଙ୍କୁ ଦେଖେଇଲି ଯେ ସେମାନେ କୁହନ୍ତି ଘୁଷୁରୀ ଚର୍ବି ବୋଲି।
ପୂଜା କରୁଥିଲେ ମନ୍ଦିର ପାଖର ଭକ୍ତ ବି ଗହଳି ଥିଲେ। ଭକ୍ତ ଗହଳି ଥିବା ବେଳରେ ଆମେ ବି ପୂଜା କରୁଥିଲେ। ଆମକୁ ଗୋଟେ ଜଣେ ଭକ୍ତର ଟିକେ ଡାଉଟ୍ ଲାଗିଲା, ଗୋଟେ ସନ୍ଦେହଜନକ ଜିନିଷ ଗୋଟେ କିଛି କରିବାର ହାତରୁ ଦଳିକି ଫୁଲ ସହିତ ଦେଲାର ଆମକୁ ଲାଗିଲା ସନ୍ଦେହ କଲାର। ସନ୍ଦେହ କଲା ନନାକୁ ଆମେ ଡାକିଲେ। ନନା ତା ଜିନିଷ ଦେଖିଲା ଗୋଟେ କ'ଣ ଚମଡ଼ା ଭଳିଆ ଜିନିଷ ଲାଗିଲା। ଲାଗିଲା ପରେ ସେ
ସଙ୍ଗେ ସଙ୍ଗେ ଭକ୍ତଗଣ ସେଇ ବ୍ୟକ୍ତିକୁ ଅଟକ ରଖି ମନ୍ଦିର ପ୍ରାଙ୍ଗଣରେ ବସାଇଥିଲେ। ତାକୁ ପଚରା ଉଚରା ସହିତ ପ୍ୟାଣ୍ଟ ଏବଂ ସାର୍ଟ ପକେଟ ଦେଖିବାରୁ ଆଉ କିଛି ମାଂସ ପୁଡ଼ିଆ, ଧୂପକାଠି, ଏକ କଳା କପଡ଼ା ମଧ୍ୟ ମିଳିଥିଲା। ଆଉ ଏ କଥାଟି ପ୍ରଚାର ହେବା ପରେ ସବୁ ଗ୍ରାମବାସୀ ଏକତ୍ରିତ ହୋଇଥିଲେ। ଏହାପରେ ଚାପା ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା। ପରେ ଖନ୍ତାପଡ଼ା ପୋଲିସ ଖବର ପାଇ ଲୋକଙ୍କ କବଳରୁ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଥାନାକୁ ନେଇଥିବା ବେଳେ ଉପସ୍ଥିତ ଲୋକଙ୍କର ଅଭିଯୋଗ ପରେ ଉଦ୍ଧାର ହୋଇଥିବା ମାଂସ ଟୁକୁଡ଼ାକୁ ଟେଷ୍ଟ କରିବା ପାଇଁ ପଠାଯାଇଛି। ଅନ୍ୟପଟେ କେଉଁ କାରଣରୁ ଉକ୍ତ ବ୍ୟକ୍ତି ଜଣକ ମନ୍ଦିର ପରିବେଶକୁ ଏମିତି ଅପବିତ୍ର ଅଶାନ୍ତ କରିଛନ୍ତି, ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ପାଇଁ ହିନ୍ଦୁ ସମାଜର ଧର୍ମ ଭାବନାକୁ ସେ ଏମିତି କଲେ, ତାହା ମଧ୍ୟ ଏଠି ତଦନ୍ତ ସାପେକ୍ଷ ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଭିତରେ ଗୋଟେ ମାଂସ ପେଣ୍ଡୁଳା ରଖୁଥିଲେ। ନନା ଆଣିକି ମୋ ହାତରେ ବି ଦେଲେ, ମୁଁ ତାକୁ ଦେଖିନି। ଦେଖି କାଗଜର ମୁଡ଼ିକି ତାକୁ ରଖିନି। ଅନ୍ୟ ଲୋକମାନେ ଆସିଲେ, ଅଙ୍ଗନବାଡ଼ି ଦିଦି ଆସିଲେ ଆଉ ଅଙ୍ଗନବାଡ଼ି ଆଶା ବି ଆସିଲେ, ତାଙ୍କୁ ଦେଖେଇଲେ। ଦେଖେଇଲା ପରେ କାଗଜରେ ରଖିଲେ ଆଉ ଅନ୍ୟମାନଙ୍କୁ ଆସିଲା ପରେ ଦେଖେଇଲେ। ଆଉ
ପିଲାବେଳେ ତ କହିବେ ଏଥିରେ କ'ଣ ଅଛି। ଆମର ଉତ୍ତର ନଦେଲେ ଗଲା ନା। ନା, କିଛି ସେମିତି ନାହିଁ, କିଛି ସେମିତି ନାହିଁ। ଯେ କହିଲେ ସହିବାକୁ ପଡ଼ିବ ଆମକୁ।
ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।